ଓଁ ଶ୍ରୀ ଶ୍ରୀ ହନୁମତେ ନମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ। ନମସ୍କାର ସଜ୍ଜନ ବୃନ୍ଦ। ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ଯେ ହନୁମାନଙ୍କର ଯେଉଁ ଆବିର୍ଭାବ ହୋଇଥିଲା, ହନୁମାନଙ୍କର ଆବିର୍ଭାବ ଆମର ଦଶରଥ ଯେଉଁ ପୁତ୍ରେଷ୍ଠି ଯଜ୍ଞ କରାଉଥିଲେ ତାଙ୍କର ପୁତ୍ର ପ୍ରାପ୍ତି ନିମନ୍ତେ, ସେଇ ଯେଉଁ ଯଜ୍ଞର ଚରୁ ଅନ୍ନ ଯେତେବେଳେ ତାଙ୍କର ଅଞ୍ଜନା ଭକ୍ଷଣ କରିଦେଲେ, ତାପରେ ସେ ଗର୍ଭବତୀ ହେଲେ ଏବଂ ସେଠାରୁ ହନୁମାନଙ୍କର ଜନ୍ମ ହୋଇଥିଲା। ଏଭଳି ମଧ୍ୟ ଆମର ରହିଛି ପୁରାଣରେ ଯେଉଁ ବର୍ଣ୍ଣନା ରହିଛି, ହନୁମାନଙ୍କର ଜନ୍ମ ସମ୍ପର୍କରେ ଅନେକ ପ୍ରକାରର ବର୍ଣ୍ଣନା ରହିଛି। ସେଥିମଧ୍ୟରୁ ଏଇ ଯେଉଁ କଥାଟିକୁ ଆମେ ଆଲୋଚନା କରିବା, କିଭଳି ଭାବରେ ଯେଉଁ ପୁତ୍ର କାମେଷ୍ଠି ଯଜ୍ଞ ଯେଉଁ କରାଇଥିଲେ ଦଶରଥ, ଯେଉଁ ଋଷ୍ୟଶୃଙ୍ଗ ଋଷିଙ୍କ ଅଣେଇ ତାଙ୍କର ପୁତ୍ର ପ୍ରାପ୍ତି ନିମନ୍ତେ, ସେଇ ଯେଉଁ ଚରୁ ଯେଉଁ ବାହାରିଥିଲା, ଯେଉଁ ଯଜ୍ଞ ଅଗ୍ନିରୁ ଚରୁ ବାହାରିଥିଲା, ସେ ଯେଉଁ ଚରୁଟିକୁ, ଚରୁ ଅନ୍ନକୁ ଯଦି ତାଙ୍କର ତିନି ରାଣୀ ଯେଉଁ ସେବନ କରିକିରି ତାଙ୍କର ଯେଉଁ ଚାରିଜଣ ପୁତ୍ର ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନଙ୍କର ଜନ୍ମ ହୋଇଥିଲା। କିନ୍ତୁ ସେଥିମଧ୍ୟରୁ ମଧ୍ୟ ଗୋଟିଏ ଚରୁ ଅନ୍ନ ହନୁମାନ ମଧ୍ୟ, ହନୁମାନଙ୍କର ଯେଉଁ ମାତା ଯିଏକି ଅଞ୍ଜନା ମଧ୍ୟ ଭକ୍ଷଣ କରିଦେଇଥିଲେ, ଯାହାଫଳରେ କି ସେଇ ଯେଉଁ ଚରୁ ଅନ୍ନର ଯେଉଁ ପ୍ରଭାବରେ ବା ସେଇ ଚରୁ ଅନ୍ନରୁ ହନୁମାନଙ୍କର ସୃଷ୍ଟି ହୋଇଥିଲା ବା ଜନ୍ମ ହୋଇଥିଲା ବୋଲି ଆମର ବର୍ଣ୍ଣନା ରହିଛି। ସେଇ କଥାଟି ଆମେ ଜାଣିବା ଯେ ଗୌତମ ଋଷି ଏବଂ ଅହଲ୍ୟାଙ୍କର କନ୍ୟା ଅଞ୍ଜନା ବୋଲି ବର୍ଣ୍ଣନା ରହିଛି। ଏବଂ ବାଳି ଏବଂ ସୁଗ୍ରୀବ ମଧ୍ୟ ଏଇ ଯେଉଁ ଅହଲ୍ୟାଙ୍କର, ଯେଉଁ ଅହଲ୍ୟା ଏବଂ ଗୌତମ ଋଷିଙ୍କର ପୁତ୍ର, ଦୁଇ ପୁତ୍ର ବୋଲି କୁହାଯାଇଛି। କାରଣ ଯେତେବେଳେ ଅହଲ୍ୟାଙ୍କୁ ଅପହରଣ କଲେ ବା ଅହଲ୍ୟାଙ୍କୁ ଗୌତମ ଋଷିଙ୍କର ଅନୁପସ୍ଥିତିରେ ଯେଉଁ ଇନ୍ଦ୍ର ଏବଂ ସୂର୍ଯ୍ୟ ଦେବତା, ସେମାନେ ଗୌତମ ଋଷିଙ୍କର ରୂପ ଧାରଣ କରି ସେ ଯେତେବେଳେ ଅହଲ୍ୟାଙ୍କ ସହିତ, ତାଙ୍କ ସହିତ ମିଳିତ ହେଲେ, ସେତେବେଳେ କ'ଣ ହେଲା ନା ଗୌତମ ଋଷି ଯେତେବେଳେ ପହଞ୍ଚିଗଲେ, ସେତେବେଳେ ଏମାନେ ଭୟରେ ବିରାଡ଼ି ରୂପ ଧାରଣ କରି ପଳାଇ ଯାଉଥିଲେ। ସେହି ସମୟରେ ତାଙ୍କର ଯେଉଁ ରେତ ସ୍ଖଳିତ ହୋଇଥିଲା, ଯେ ଇନ୍ଦ୍ରଙ୍କର ରେତ ସ୍ଖଳିତ ହୋଇ ଅହଲ୍ୟାଙ୍କର ତାଙ୍କର ବାଳରେ ପଡ଼ିବାରୁ ସେଥିରୁ ବାଳୀଙ୍କର ଜନ୍ମ ହୋଇଥିଲା। ତାପରେ ସୂର୍ଯ୍ୟ ଦେବତାଙ୍କର ରେତ ସ୍ଖଳିତ ହୋଇ ଯେଉଁ ଅହଲ୍ୟାଙ୍କର ତାଙ୍କର ଗ୍ରୀବାରେ ପଡ଼ିବାରୁ ସୁଗ୍ରୀବଙ୍କର ଜନ୍ମ ହୋଇଥିଲା। ତେଣୁ ଏହି ହିସାବରେ ସେମାନେ ହେଉଛନ୍ତି ଅଞ୍ଜନାଙ୍କ, ଏଇ ଯେଉଁ ଅହଲ୍ୟାଙ୍କର ଯେଉଁ ପୁତ୍ର ହେଉଛନ୍ତି ବାଳି ଏବଂ ସୁଗ୍ରୀବ। ଏବଂ କିନ୍ତୁ ଗୌତମ ଋଷିଙ୍କ ଠାରୁ ଜନ୍ମ ହୋଇଛନ୍ତି ଅହଲ୍ୟାଙ୍କର ଗର୍ଭରୁ ଏଇ ଯେଉଁ ଅଞ୍ଜନାଙ୍କର ଜନ୍ମ। ତେଣୁ ଏ ହେଉଛନ୍ତି ତାଙ୍କର ଅସଲ ମାନେ ପୁତ୍ର, ଗୌତମ ଋଷିଙ୍କର ଅସଲ ସନ୍ତାନ ହେଉଛନ୍ତି ଏଇ ଯେଉଁ ଅଞ୍ଜନା। ତେଣୁ ଦିନେ କ'ଣ ହେଲା ନା ଗୌତମ ଋଷି ତାଙ୍କର ଅଞ୍ଜନାଙ୍କର ଉପରେ ସେ କୌଣସି କାରଣରୁ ତାଙ୍କ ଉପରେ ପ୍ରଚଣ୍ଡ ଭାବରେ ରାଗିଗଲେ ଏବଂ ରାଗି ଯାଇକରି ତାଙ୍କୁ ଅଭିଶାପ ଦେଲେ ଯେ ତୁ ଗୋଟେ ମାଙ୍କଡ଼ ଛୁଆକୁ ତୁ ଜନ୍ମ ଦେବୁ, ତୁ ମାଙ୍କଡ଼ ସନ୍ତାନ ତୋର ପୁଅ ହେବ। ଏଇଭଳି ଭାବରେ ତାଙ୍କୁ ଅଭିଶାପ ଦେଲେ। ଏହା ଶୁଣି ଅଞ୍ଜନା କ'ଣ କଲେ ନା ସେ ନିଷ୍ପତ୍ତି ନେଲେ ଆଉ ସେ ବିବାହ କରିବେ ନାହିଁ, ସେ କେବେ ବିବାହ କରିବେ ନାହିଁ। ତେଣୁ ସେ ତପସ୍ୟା କରିବା ପାଇଁ ଚାଲିଗଲେ, ଅରଣ୍ୟ ମଧ୍ୟକୁ ତପସ୍ୟା କରିବା ପାଇଁ ଚାଲିଗଲେ। ଏବଂ ଅଯୋଧ୍ୟାରେ ଯେଉଁ ସୂର୍ଯ୍ୟବଂଶୀର ରାଜା ଯେ ଦଶରଥ, ସେ ନିସନ୍ତାନ ଥିଲେ। ତେଣୁ ସେ ସନ୍ତାନ ପ୍ରାପ୍ତି ନିମନ୍ତେ ସେ କ'ଣ ପୁତ୍ର ପ୍ରାପ୍ତି ନିମନ୍ତେ ସେ ଯଜ୍ଞ କଲେ। ଋଷ୍ୟଶୃଙ୍ଗ ଋଷିଙ୍କୁ ଡକେଇ ତାଙ୍କର ପୁତ୍ରେଷ୍ଠି ଯଜ୍ଞ କରାଇଲେ ଏବଂ ଯଜ୍ଞରୁ ମାନେ ଅଗ୍ନି ଦେବତା ଆବିର୍ଭୂତ ହେଲେ। ଯଜ୍ଞରୁ ଚରୁ ଅନ୍ନ ବାହାରିଲା, ତିନୋଟି ପାତ୍ର ବାହାରିଲା। ତିନି ରାଣୀଙ୍କୁ ସେ ବାଣ୍ଟି ଦେଲେ। ତିନି ରାଣୀ ବାଣ୍ଟିକିରି ଖାଇବେ, ତାପରେ ସେମାନେ ଗର୍ଭଧାରଣ କରିବେ। କିନ୍ତୁ ଏଇ ଯେଉଁ ଚରୁ ଅନ୍ନ ସେବନ କରିବା ପୂର୍ବରୁ ସ୍ନାନ କରି ସ୍ନାନ ଶୌଚ ହେବାର ଯେଉଁ ନିୟମ ରହିଛି, ତେଣୁ ସ୍ନାନ ସାରି ଯେଉଁ ଚରୁ ଅନ୍ନ ଖାଇବାର ନିୟମ ଥିବାରୁ ଏ ଯେଉଁ ତିନି ରାଣୀ କ'ଣ କଲେ ନା ଚରୁ ଅନ୍ନ ପାତ୍ରକୁ ସରଜୁ ନଦୀ କୂଳରେ ରଖିଦେଇ ସେ ସରଜୁ ନଦୀରେ ସେମାନେ ସ୍ନାନ କରିବା ପାଇଁ ଚାଲିଗଲେ। ଏହି ସମୟରେ କ'ଣ ହେଲା ନା ତିନୋଟି ପାତ୍ର ତ ଥୁଆ ହେଇଛି କୂଳରେ। ଏହି ସମୟରେ ଛଞ୍ଚାଣଟିଏ ଉଡ଼ି ଆସିଥିଲା ଏବଂ ଉଡ଼ି ଆସି ସେ କ'ଣ କଲା ନା ଗୋଟିଏ ଚରୁ ଅନ୍ନ ପାତ୍ରକୁ ନେଇ ସେ ଝାମ୍ପି ନେଇକରି ଉଡ଼ି ଚାଲିଗଲା। ତାପରେ ଛଞ୍ଚାଣ ଆକାଶର ବହୁ ଉଚ୍ଚରେ ସେ ଉଡ଼ିଥାଏ ଏବଂ ଏପଟେ ଅଞ୍ଜନା ସେ କ'ଣ କରୁଥାନ୍ତି ନା ସେ ଖାଇବା ପିଇବା ଛାଡ଼ିଦେଇ ଅନାହାରରେ ସେ ଭଗବାନ ମାନେ ଜଙ୍ଗଲରେ ଭଗବାନ ଶିବଙ୍କର ସେ ତପସ୍ୟା କରୁଥାନ୍ତି। ମନେ ମନେ ପବନ ଦେବତାଙ୍କୁ ମଧ୍ୟ ସେ ପବନ ଦେବତାଙ୍କର ଶରଣରେ ରହି ଏବଂ ଦେବଦେବ ମହାଦେବଙ୍କୁ ସେ ପ୍ରାର୍ଥନା କରୁଥାନ୍ତି ଯେ ମୋତେ ମୋର ଯେଉଁ ପିତାଙ୍କର ଅଭିଶାପରୁ ମୋତେ ରକ୍ଷା କରନ୍ତୁ। ଏଇଭଳି ଭାବରେ ସେ ପବନ ଦେବତାଙ୍କୁ ମନେ ମନେ ସ୍ମରଣ କରୁଛନ୍ତି। ତାପରେ ମହାଦେବଙ୍କୁ ମଧ୍ୟ ସେ ପ୍ରାର୍ଥନା କରୁଛନ୍ତି ପିତାଙ୍କର ସେଇ ଯେଉଁ ଅଭିଶାପରୁ ମୁକ୍ତ ହେବା ପାଇଁ। ଏତିକି ବେଳେ କ'ଣ ହେଲା, ସେଇ ଯେଉଁ ଛଞ୍ଚାଣଟି ନେଇ ଯାଉଥିବା ଏଇ ଯେଉଁ ଚରୁପାତ୍ରଟି ତଳେ ପଡ଼ିଗଲା ଏବଂ ଚରୁପାତ୍ରଟି ତଳେ ପଡ଼ିଯିବା ଦେଖି ମହାଦେବ କ'ଣ କଲେ ନା ପବନ ଦେବତାଙ୍କୁ ଆଦେଶ ଦେଲେ ଯେ ହେ ପବନ ଦେବତା, ଏଇ ଯେଉଁ ଅଞ୍ଜନା ସେ କ'ଣ କରୁଛନ୍ତି, ତାଙ୍କର ପିତାଙ୍କର ଅଭିଶାପରୁ ମୁକ୍ତି ପାଇବା ପାଇଁ ସେ ଆମର ପ୍ରାର୍ଥନା କରୁଛନ୍ତି। ତେଣୁ ତୁମେ କ'ଣ କର, ସେଇ ଯେଉଁ ତାର ଆଞ୍ଜୁଳା ବର୍ତ୍ତମାନ ଖୋଲା ଅଛି, ଅଞ୍ଜନାଙ୍କର ଆଞ୍ଜୁଳା, ସେ ଆଞ୍ଜୁଳା ପାତି ଖୋଲା ରହିଛି, ତୁମେ ଏଇ ଯେଉଁ ଚରୁ ଅନ୍ନକୁ ସବୁକୁ ଏକାଠି କରି ରଖ ଏବଂ ତାଙ୍କରି ଅଞ୍ଜଳାରେ ମାନେ ତାଙ୍କର ଆଞ୍ଜୁଳାରେ ତାକୁ ପକାଇ ଦିଅ, ତାଙ୍କର ଆଞ୍ଜୁଳାରେ ଥୋଇଦିଅ ଏବଂ ସେ କିଛି ନ ଭାବି ତାକୁ ସେ ପାନ କରିଦେବେ, ତାକୁ ଖାଇଦେବେ। ଫଳରେ ସେ ଅଞ୍ଜନା କ'ଣ ହେବ, ଅଞ୍ଜନା ଦେବୀ ଅଞ୍ଜନାଙ୍କର ଗର୍ଭରୁ ଗୋଟିଏ ପୁତ୍ର ମଧ୍ୟ ଜନ୍ମ ହେବ। ତେଣୁ ପବନ ଦେବତା ସେ କ'ଣ କଲେ ନା ଡେରି ନ କରି ସେଇ ଯେଉଁ ଚରୁ ଅନ୍ନକୁ ନେଇ ସେ ଦେବୀ ଅଞ୍ଜନାଙ୍କର ତାଙ୍କର ଅଞ୍ଜଳିରେ ରଖିଦେଲେ ଏବଂ କିଛି ନ ଭାବି ଅଞ୍ଜନା ମଧ୍ୟ ସେଇ ଯେଉଁ ଚରୁ ଅନ୍ନକୁ ମଧ୍ୟ ଖାଇଦେଲେ। ଖାଇଦେବା ମାତ୍ରେ ତାଙ୍କର ତପସ୍ୟା ଭାଙ୍ଗିଗଲା ଏବଂ ସେ ତପସ୍ୟାରେ ଅଛନ୍ତି, ସେଇ ଅବସ୍ଥାରେ ସେ ଖାଇ ଦେଇଛନ୍ତି, ଚରୁ ଅନ୍ନକୁ ପାନ କରିଦେଇଛନ୍ତି। ତାପରେ ପାନ କରି ସାରିବା ପରେ ତାଙ୍କର ତପସ୍ୟା ଭାଙ୍ଗିଗଲା, ତାଙ୍କର ଧ୍ୟାନ ଭାଙ୍ଗିଗଲା। ଏତିକି ବେଳେ ପବନ ଦେବତା ଏବଂ ମହାଦେବ ମଧ୍ୟ ସେଠାରେ ଆଶୀର୍ବାଦ ମାନେ ଆବିର୍ଭୂତ ହେଲେ ଏବଂ ଆବିର୍ଭୂତ ହୋଇ ସେଇ ଯେଉଁ ଅଞ୍ଜନାଙ୍କୁ ତାଙ୍କୁ ଆଶୀର୍ବାଦ କରି ଚାଲିଗଲେ। କିଛି ଦିନ ପରେ ତାଙ୍କରି ଗର୍ଭରୁ ପୁଅଟେ ଜନ୍ମ ହେଲା ଏବଂ ପୁଅର ନାଁ ପବନ ପୁତ୍ର ଅଞ୍ଜନେୟ ବୋଲି ତାଙ୍କୁ ରଖାଗଲା। ଏଇଭଳି ଭାବରେ ଯେଉଁ ଚରୁ ଅନ୍ନରୁ କିଭଳି ଭାବରେ ଦଶରଥ ଯେଉଁ ପୁତ୍ର କାମେଷ୍ଟି ଯଜ୍ଞ କରୁଥିଲେ, ସେ ଯେଉଁ ଚରୁ ଅନ୍ନ ବାହାରିଥିଲା, ସେଇ ଯେଉଁ ଚରୁ ଅନ୍ନ ଖାଇବା, ଅଞ୍ଜନା ଖାଇବା ଫଳରେ କିଭଳି ହନୁମାନଙ୍କର ଜନ୍ମ ହୋଇଥିଲା, ଏ ଗୋଟିଏ ରହସ୍ୟ ଆପଣମାନେ ଜାଣିଲେ। ପରବର୍ତ୍ତୀ ଅଧ୍ୟାୟରେ ଆହୁରି ମଧ୍ୟ ଆମେ ହନୁମାନଙ୍କର ଜନ୍ମ ସମ୍ପର୍କରେ ଅନେକ ରୋଚକ କଥା ମଧ୍ୟ ଆଲୋଚନା କରିବା। ତେଣୁ ଏଇ ଯେଉଁ ଆଲୋଚନାଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓମ୍ ଶ୍ରୀ ଶ୍ରୀ ହନୁମତେ ନମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।